ମୁଁ ଏସବୁ ସଫା କରିଦେଉଛି। ଆରେ ତମେ ଦି ଜଣ ଏଠି କେତେବେଳେ ଆସିଲ? ମୁଁ ମାନେ ଏଠି ଆକ୍ଚୁଆଲି କ'ଣ କରୁଥିଲି କି, ହଁ।
ଭାଇ, ଆକ୍ଚୁଆଲି ଭାଇ, ମୁଁ ଆଉ ପଲ୍ଲବୀ ବାହାରକୁ ଯିବାକୁ ଚାହୁଁନୁ। ସେ କଥା କ'ଣ କି, ଆମ ଦୁଇ ଜଣଙ୍କ ମୁଡ୍ ଚେଞ୍ଜ ହେଇଗଲା। ତ ଆମେ ଦୁଇ ଜଣ ଭାବିଲୁ କି ଯଦି ଆମେ ଦୁଇ ଜଣ ପୂଜା ମଣ୍ଡପ ଦେଖିବାକୁ ଯାଇ ନପାରୁ, ତାହେଲେ ତମେ ଆଉ ଭାଉଜ ଦୁଇ ଜଣ ଯାକ ଆମ ଗାଡ଼ି ନେଇ ଚାଲିଯାଅ।
ହଁ ଅପା, ତମେ ଘରେ ରହି ରହି ପୁରା ବିରକ୍ତ ହେଇଯିବଣି। ତେଣୁ ତମେ ଭାଇଙ୍କ ସହିତ ଯାଅ ଆଉ ଖୁବ୍ ବୁଲାବୁଲି କରିକି ଆସ।
ପଲ୍ଲବୀ,
ଆମେ ଅପା, ଏସବୁ ପୂଜା ମଣ୍ଡପ ବୁଲିବାର ସମୟ ବର୍ଷକୁ ଥରେ ଆସେ। ଆଉ ତମେ ଏଇ ସମୟରେ ବୁଲାବୁଲି କରିବନି ତ କ'ଣ କରିବ? ଦେଖ, କାଲି ହେଉଛି ଦଶହରାର ଶେଷ ଦିନ, ଆଉ ତାପରେ ବିସର୍ଜନ ବି ହେଇଯିବେ। ତାପରେ ତମେ ଯେତେ ଚାହିଁଲେ ଆଉ ବୁଲିବାକୁ ଯାଇପାରିବନି।
ହଁ।
କିନ୍ତୁ ପଲ୍ଲବୀ, ଆଜି ତମର ବୁଲାବୁଲି କରିବାକୁ ମୁଡ୍ ଥିଲା।
ଭାଇ, ସେ କଥା କ'ଣ କି, ପୋଲିସ ମ୍ୟାଡ଼ାମଙ୍କର କେତେବେଳେ କ'ଣ ମୁଡ୍ ଚେଞ୍ଜ ହେବ ସେ କଥା କିଏ ଜାଣେ। ତମେ ଦୁଇ ଜଣ ଗୋଟେ କାମ କର, ତମେ ଦୁଇ ଜଣ ଯାଅ, ଆମେ ଦୁଇ ଜଣ ଆମ ରୁମ୍ରେ ଟିକେ ଏନ୍ଜୟ କରିବୁ। ଆରେ।
ବଦମାସ କୋଉଠିକାର, ବହୁତ ଅଭଦ୍ର ହେଇଗଲଣି ତମେ। ଭାଇ, ୟାଙ୍କ କଥା ତ ମୁଁ ପରେ ବୁଝିବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଅପାଙ୍କୁ ନେଇ ଶୀଘ୍ର ଯାଆନ୍ତୁ, ବୁଲାବୁଲି କରିକି ଆସିବେ। ଅପା, ତମେ ଭାଇଙ୍କୁ ନେଇକି ଯାଅ ନା, ଶୀଘ୍ର ରେଡି ହେଇକି ଆସ।
ହଁ ଯେ, କିନ୍ତୁ ଏସବୁ।
ଅପା, ମୁଁ ଅଛି ନା, ମାଙ୍କ ପାଇଁ ଆଉ ରୁବି ମାଉସୀଙ୍କ ପାଇଁ ଚା ମୁଁ ତିଆରି କରିଦେବି, ଆଉ ଡିନର ବି ମୁଁ ତିଆରି କରିଦେବି। ତମେ ଦି ଜଣ ଯାଅ, ଆରାମରେ ବୁଲାବୁଲି କରିକି ଆସ।
ରିମଝିମ୍, ଚାଲ ଆସ।
ଭାଇ କି। ପଲ୍ଲବୀ, ଜାଣିଛ, ଏ ଦୁଇ ଜଣଙ୍କୁ ନା ଆଜି ପ୍ରଥମ ଥର ପାଇଁ ମୁଁ ଏତେ ଖୁସି ହେବାର ଦେଖିଲି।
ହଁ, ଭଲ ହେଲା ତମେ କାର୍ ଚାବି ନେବା ପାଇଁ ଭୁଲି ଯାଇଥିଲ। ଯେତେବେଳେ ମୁଁ ଚାବି ନେବା ପାଇଁ ରୁମ୍କୁ ଆସିଥିଲି, ସେତେବେଳେ।
ତମେ ଏତେ ବଡ଼ କଥା କହିବାକୁ କେମିତି ସାହସ କଲ ଗୌରବ? How dare you!
ମୁଁ ତମକୁ କେବେଠୁ କହୁଛି ମାଙ୍କୁ କୁହ, ମାଙ୍କୁ କୁହ, ଶୁଣୁଛ ତମେ ମୋ କଥା?
କେତେବେଳେ ମୁଁ ମାଙ୍କ ଆଗରେ କହିଥାନ୍ତି, ସେମିତି ସୁଯୋଗ ମିଳିଲେ ତ। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ସେ ପଲ୍ଲବୀ କହିଦେଲା, ତ ମୁଁ ଆଉ କ'ଣ କରିଥାନ୍ତି କୁହ?
ଛାଡ଼, ଏମିତିରେ ପଲ୍ଲବୀଙ୍କୁ ଏସବୁ ବୁଲି ଦେଖିବାକୁ ଆଦୌ ସମୟ ମିଳେନି, ତେଣୁ ସିଏ ଯାଆନ୍ତୁ, ଆମେ ପରେ ଯିବା। ଆଜି ଆମେ ଘରେ ଏନ୍ଜୟ କରିଦେବା।
ଆରେ, କ'ଣ ହେଲା? ତମେ ମତେ ଏମିତି ଦେଖୁଛ କ'ଣ?
ଆଜି ପୁଣି ଥରେ ତମେ ମୋ ମନ କିଣିନେଲ ପଲ୍ଲବୀ। ଭାଇ ଭାଉଜଙ୍କ ପାଇଁ ତମେ ତମ ଖୁସିକୁ ବଳି ଦେଇ ସତରେ ବହୁତ ବଡ଼ କାମ କରିଦେଲ।
ଆଚ୍ଛା, ତାହେଲେ ଏବେ ଆପଣ କିଛି ବଡ଼ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନା ସାର୍। ଏବେ ଭାଇ ଯାହା କରୁଥିଲେ ଆପଣ ବି ସେଇଆ କରନ୍ତୁ। ଆଉ ମୁଁ ଏବେ ଯିବି ମାମା ଆଉ ରୁବି ମାଉସୀଙ୍କ ପାଇଁ ଚା ତିଆରି କରିବା ପାଇଁ।
ଓକେ ମ୍ୟାଡ଼ାମ୍, ଓକେ। ହେଲେ ତା ପୂର୍ବରୁ ମୁଁ ଅନଲାଇନ୍ରୁ ଚା ଆଉ କ୍ଷୀର ଅର୍ଡ଼ର କରିଦିଏ।
ତାପରେ ତମେ ଚା କରିବ।